ହାଏ ଗାଏସ୍, ଜୟ ଜଗନ୍ନାଥ। ଯେହେତୁ ଆଜି ବୁଧବାର, ଆମ ଘରକୁ ମଟନ୍ ଆସିଛି। ମଟନ୍ କେମିତି ରୋଷେଇ କରିବୁ, ତାହା ଆପଣଙ୍କୁ ଆମେ ଜଣେଇବୁ। ଦେଖନ୍ତୁ, ଆମର ମଟନ୍ ଆସିଗଲାଣି।
ମଟନକୁ ମ୍ୟାରିନେଟ୍ କରିବା ପାଇଁ କିଛି ହଳଦୀ ଆଉ ଲୁଣ ମିଶାଇକି ତାକୁ ବର୍ତ୍ତମାନ ଆମେ ଗୋଳେଇ ଦେଲୁ। ବର୍ତ୍ତମାନ ଆମର ମଟନଟା ମ୍ୟାରିନେଟ୍ ହେଇଗଲା। ଏକୁ ଆମେ କିଛି ସମୟ ଫ୍ରିଜରେ ରଖିଦେବୁ।
ମସଲା ପ୍ରିପାରେସନ୍ ଚାଲିଛି। ମସଲା ପାଇଁ ପିଆଜ, ଅଦା, ରସୁଣକୁ ଗ୍ରାଇଣ୍ଡ କରିବୁ। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବୁ। ମୋର ଗ୍ରାଇଣ୍ଡିଙ୍ଗ ମସଲା ରେଡ଼ି ହେଇଗଲାଣି। ରୋଷେଇ କରିବା ପାଇଁ ମସଲା, ପିଆଜ, କଞ୍ଚା ଲଙ୍କା, ଗୋଟା ଗୃହଲକ୍ଷ୍ମୀ, ହଳଦୀ, ମିଟ୍ ମସଲା, ତେଲ, ଲୁଣ, ଗରମ ମସଲା। ବର୍ତ୍ତମାନ ତେଲ ପଡ଼ିଲା। ଗୋଟା ଗୃହଲକ୍ଷ୍ମୀ, ଲଙ୍କା ପଡ଼ିଲା। ବର୍ତ୍ତମାନ ପିଆଜ ପଡ଼ିଲା। ବର୍ତ୍ତମାନ ଆମର ହଳଦୀ ଆଉ ଲୁଣ ପଡ଼ିଲା। ନୂଆ ଷ୍ଟାଇଲରେ ବିଲାତି କଟା ହେଇଛି। ବର୍ତ୍ତମାନ ଆମର ମିଟ୍ ମସଲା ପଡ଼ିଲା। ବର୍ତ୍ତମାନ ଏଇନା ବିଲାତି ପଡ଼ିଲା।
ଦେଖନ୍ତୁ, ମସଲା କଷା ଆମର ଚାଲିଛି।
ଦେଖନ୍ତୁ, ଆମର ମସଲା ହେଇଯାଇଥିଲାଣି।
ୟା ପରେ ଆମେ ମଟନ ପକେଇବୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ମଟନ ଖୋଲିବୁ ଫ୍ରିଜରୁ। ମାଂସ ପଇଲା। ଟେଷ୍ଟ ଅଧିକା ଭଲ ହେବା ପାଇଁ ଆଉ ଟିକେ ମିଟ୍ ମସଲା ପକେଇଲୁ। କଷିବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ଢାଙ୍କୁଣୀ ଢଙ୍କେଇ ଦେବା। ଦେଖନ୍ତୁ, ଆମର ଆଳୁଟା ଫ୍ରାଏ ହେଇଯାଇଛି। ସେଥିପାଇଁ ଆଗେ ମାଂସ ପକେଇଲୁ, ଆଳୁ ପକଉଛୁ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବୁ। ଦେଖନ୍ତୁ, ଗୋଟେ ପଟରେ ମଟନ କଷା ଚାଲିଛି, ଆଉ ଗୋଟେ ପଟରେ ଭାତ ଚାଲିଛି। ଆସିଲାଣି, ଏବେ ଆମେ ପାଣି ପକଉଛୁ। ମାଂସକୁ ସିଝାଇବା ପାଇଁ ଢାଙ୍କୁଣୀ ଦେଇଦେବା। ଭାତ ଫୁଟି ଆସିଲାଣି।
କେମିତି ହେଇଛି କି?
ଭଲ ହେଇଛି। ଦେଖନ୍ତୁ, ଆମ ତରକାରୀ ହେଇ ଆସିଲାଣି। ଏବେ ଆମେ ଗରମ ମସଲା ପକାଇବୁ। ଦେଖନ୍ତୁ ଆମର ମଟନ୍ ପିସ୍।
तू आया तो मुझे याद आया कि आज मेरी गली में चांद निकला। ये पूरा मैंने 12 बजा रहा था।
पर 12 तो इसकी शर्त।
ଭାତ, ମଟନ୍ ତରକାରୀ, ଲେମ୍ବୁ, ଲଙ୍କା, ପିଆଜ।
କେମିତି ହେଇଛି ଲକି?
ବଢ଼ିଆ ହେଇଛି।
ମଟନଟେ ଖାଉନ ଗୋଟେ ପିସ୍, କେମିତି ଲାଗୁଛି?
ବଢ଼ିଆ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।